ଠାକୁରାଣୀ, ତୁମରି ଚରଣାରବିନ୍ଦେ ଭକ୍ତିପୂତ ପ୍ରଣାମ ଜଣାଇ ଇ ରାଜା ଚନ୍ଦ୍ରକାନ୍ତ। ଧନ୍ୟ ଧନ୍ୟ ମା ଠାକୁରାଣୀ, ତୁମରି ପ୍ରସାଦରେ ଆଜି ଜନସମାଜ ଅଳୌକିକ ସମ୍ପତ୍ତି ଭୋଗ କରୁଛି ଇ ରାଜା ଚନ୍ଦ୍ରକାନ୍ତ। ହଁ, ମୁଁ ଯେଉଁଦିନ ରାଜସିଂହାସନକୁ ଆରୋହଣ କଲି, ସେଇଦିନଠାରୁ ବିପୁଳ ସମ୍ପତ୍ତି ଉପଭୋଗ କରୁଛନ୍ତି ପ୍ରଜାବୃନ୍ଦ ମୋର। ଧନ୍ୟ, ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମରେ ବଶଭୁକ୍ତ ହୋଇ ସମସ୍ତେ ଧନ ଅର୍ଜନ କରି ସୁନ୍ଦର ଭାବରେ ନିଜର କୁଟୁମ୍ବକୁ ଯାପନ ଜୀବନ କରୁଛନ୍ତି। ୟାଠାରୁ ବଡ଼ ଭାଗ୍ୟ କଣ ଏଇ ଚନ୍ଦ୍ରଭାଗ୍ୟ? ହଁ, ସତରେ ଆଜି ମନେ ପଡୁଛି ଯିବା ପାଇଁ ସେ ରାଣୀ ହଂସପୁରକୁ।
ସ୍ୱାମୀ, ଏ ଚନ୍ଦ୍ରକାନ୍ତିର ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
ମହାରାଣୀ ଚନ୍ଦ୍ରକାନ୍ତି,
ସ୍ୱାମୀ,
ଆଜି ରାଜ୍ୟ କାର୍ଯ୍ୟରେ ବ୍ୟସ୍ତତା ହେତୁ ଚାଲି ଆସିଲି ତୁମରି ନିକଟକୁ।
ସ୍ୱାମୀ, ଆପଣ ଯାହା କହିଛନ୍ତି ତା ଠିକ କହିଛନ୍ତି ସ୍ୱାମୀ। ହେଲେ ଆସନ୍ତୁ ସ୍ୱାମୀ, ଆସନ୍ତୁ, ଶୟନ କରିବେ।
ସତରେ ରାତିଟା ଅନେକ ହେଇଗଲାଣି, ମୁଁ କିଛି କ୍ଷଣ ଶୟନ କରିଯାଏ।
ତାହେଲେ ଠିକ ଅଛି ସ୍ୱାମୀ।
ଉଠନ୍ତୁ ସ୍ୱାମୀ, ସକାଳ ପାଇଲାଣି। ସ୍ୱାମୀ ଉଠନ୍ତୁ, ସ୍ୱାମୀ ଉଠନ୍ତୁ। ଉଠନି ସିପାଇ ହେ, ଉଠନି ସିପାଇ ହେ ମୋ ପ୍ରାଣନାଥ, ସୁବାସିତ ଜଲେ ମୁଖ ପଖାଲି ପାତା, ସୁବାସିତ ଜଲେ ମୁଖ ପଖାଲି ପାତା। ଉଠନି ସିପାଇ ହେ, ଉଠନି ସିପାଇ ହେ ମୋ ପ୍ରାଣନାଥ, ସୁବାସିତ ଜଲେ ମୁଖ ପଖାଲି ପାତା, ସୁବାସିତ ଜଲେ ମୁଖ ପଖାଲି ପାତା। ସ୍ୱାମୀ ଦର୍ଶନ କରିବି ତୁମ ଶ୍ରୀମୁଖ ମଣ୍ଡଳ, ଶୁଭ ମନ ଥିବି ମୁଝେ ହୋଇବ ମଙ୍ଗଳ। ଦର୍ଶନ କରିବି ତୁମ ଶ୍ରୀମୁଖ ମଣ୍ଡଳ, ଶୁଭ ମନ ଥିବି ମୁଝେ ହୋଇବ ମଙ୍ଗଳ। ସ୍ନାନ କରିବେ ଉଠ ହୋ, ସ୍ନାନ କରିବେ ଉଠ ହୋ, ଲେଖେରି ପାନ୍ତା। ଉଠନି ସିପାଇ ହେ ମୋ ପ୍ରାଣନାଥ, ଉଠନି ସିପାଇ ହେ ମୋ ପ୍ରାଣନାଥ। ସ୍ୱାମୀ ଉଠନ୍ତୁ ସ୍ୱାମୀ, ଏ ଚମ୍ପକଗଡ଼ର ମହାରାଣୀ ଚନ୍ଦ୍ରକାନ୍ତି ତୁମକୁ ଡାକୁଛି ସ୍ୱାମୀ, ଉଠନ୍ତୁ ସ୍ୱାମୀ, ଉଠନ୍ତୁ। ସ୍ୱାମୀ ଏ ନିଅନ୍ତୁ ସ୍ୱାମୀ ସୁବାସିତ ଜଳ, ଅବପ୍ରକାଶ କରି ନିଅନ୍ତୁ ସ୍ୱାମୀ, ଅବପ୍ରକାଶ କରି ନିଅନ୍ତୁ।
ଦରକାର ନାହିଁ ସେଇ ସୁବାସିତ। ତୁ ଜଣେ ବନ୍ଧ୍ୟା ନାରୀ, ଗୋଟାଏ ବାଞ୍ଝ, ହଁ, ଗୋଟାଏ ବାଞ୍ଝ। ତୋରି ମୁଖ ଚାହିଁଲେ ଦିନଟା ଅଶୁଦ୍ଧ ହୋଇଯାଏ। ତୁମ ପରି ନାରୀର ମୁଖ ଚାହିଁବାର ଏ ଚମ୍ପକଗଡ଼ର ମହାନାୟକ ମହାରାଜା ଆଦୌ ପସନ୍ଦ କରେନି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କଣ କହିଲେ ସ୍ୱାମୀ? କଣ କହିଲେ ଆପଣ? ଆପଣ ମତେ ଏତେ ବଡ ଉପାଧି ଦେଇ ଚାଲିଛ କାହିଁକି?
ଠିକ କହିଅଛି।
କଣ ଏ ଚମ୍ପକଗଡ଼ରେ ମତେ ବନ୍ଧ୍ୟା ସ୍ତ୍ରୀ, ବନ୍ଧ୍ୟା ନାରୀ ବୋଲି ମତେ କହୁଛନ୍ତି ସ୍ୱାମୀ?
ଆଲବତ କହିବି।
ନା ସ୍ୱାମୀ, ଆପଣଙ୍କ ପାଟିରେ ଏ ଭାଷା କହିପାରିଛ କେମିତି ସ୍ୱାମୀ? ହଁ ସ୍ୱାମୀ, ମୁଁ କଣ ମା ହୋଇପାରିବିନି ସ୍ୱାମୀ?
ହଁ।
ମୁଁ କଣ ବନ୍ଧ୍ୟା ସ୍ତ୍ରୀ? ଆପଣ ନିଜ ସ୍ତ୍ରୀକୁ ଏତେ ବଡ ଅପବାଦ ଚାଲିଛି କାହିଁକି ସ୍ୱାମୀ? ଆପଣଙ୍କ ପାଟିରେ ଏ ଶୋଭା ପାଉନି ସ୍ୱାମୀ, ଏ କଥା ଶୋଭା ପାଉନି।
ଆଜିକୁ ଅନେକ ଦିନ ହେଇଗଲା, ତୋରି ହସ୍ତ ଧରି ମୋର ଏ ବଂଶରେ ଗୋଟାଏ ଛୁଆ ବି ହୋଇପାରିଲାନି। ରାଣୀ, ମହାରାଣୀ ଚନ୍ଦ୍ରକାନ୍ତି, ତୁ ଏଇଠି ରହିବାର କୌଣସି ଦରକାର ନାହିଁ, ମୋ ଆଖି ସାମ୍ନାରୁ ଚାଲିଯା। ତୋତେ ଆଣି ମୋ ବଂଶ ବୁଡ଼ିଲା ରେ, ତୋତେ ଆଣି ମୋ ବଂଶ ବୁଡ଼ିଲା ରେ, ଏହି କ୍ଷଣି ଉଆସ ତେଜି ଯାରେ, ଏହି କ୍ଷଣି ଉଆସ ତେଜି ଯାରେ, ତୋତେ ଆଣି ମୋ ବଂଶ ବୁଡ଼ିଲା ରେ, ତୋତେ ଆଣି ମୋ ବଂଶ ବୁଡ଼ିଲା ରେ। ବାପା କରିଥିଲେ ମନ ଟାଳି ନ ପାରି ବଚନ, ହାତ ଧରିଥିଲି ତୁମ ନହିଲା ମୋ କିଛି କାମ। ଲୋକ ହସା ହେଲି ତୋର ପାଇଁ ରେ, ଲୋକ ହସା ହେଲି ତୋର ପାଇଁ ରେ, ଏଇ କ୍ଷଣି ଗୃହ ତେଜି ଯାରେ, ଏହି କ୍ଷଣି ଗୃହ ତେଜି ଯାରେ।
ନା ସ୍ୱାମୀ, ଆପଣ
ମହାରାଣୀ ଚନ୍ଦ୍ରକାନ୍ତି, ତୁ ମୋ ରାଜଉଆସ ଛାଡ଼ି ଏଇ କ୍ଷଣି କୁଆଡ଼େ ଚାଲିଯା।
କଣ କହିଲେ ସ୍ୱାମୀ? ଆପଣ ମତେ ଏ ରାଜ୍ୟରୁ ତଡ଼ି ଦେବାକୁ ଚାହୁଁଛ ସ୍ୱାମୀ? ମୁଁ ଏ ଘର ଛାଡ଼ି ଚାଲିଯିବି, ତୁମକୁ ଛାଡ଼ି ଚାଲିଯିବି? ନା ସ୍ୱାମୀ, ତୁମକୁ ଛାଡ଼ି ଚାଲି ଯାଇପାରିବିନି। ତୁମେ ମୋର ପତି ଦେବତା, ତୁମ ଛଡ଼ା ମୋର କିଏ ଅଛି କିଏ? ମୁଁ ଏ ରାଜ୍ୟ ଛାଡ଼ି କୁଆଡ଼େ ଚାଲି ଯାଇପାରିବିନି ସ୍ୱାମୀ, ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇପାରିବିନି। ହଁ ସ୍ୱାମୀ, ବରଂ ତୁମେ ଯାହା କହିବ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ସ୍ୱାମୀ, ଅକ୍ଷରେ ଅକ୍ଷରେ ପାଳନ କରିବି।
ମହାରାଣୀ ଚନ୍ଦ୍ରକାନ୍ତି, ତେବେ ମୋର ଗୋଟାଏ ସର୍ତ୍ତ ରକ୍ଷା କରିବ ତ ଏଇଠି ରହିପାରିବ, ନଚେତ୍ କଦାପି ନୁହଁ।
ସ୍ୱାମୀ, କି ସତ୍ୟ ରକ୍ଷା କରିବାକୁ ପଡ଼ିବ ସ୍ୱାମୀ, କୁହନ୍ତୁ ସ୍ୱାମୀ।
ଆଜିକାଲି ମତେ ସଜ ଫୁଟ ଫୁଲ ଦରକାର। ହଁ, ସଜ ଫୁଟ ଫୁଲ ଦରକାର।
ସ୍ୱାମୀ, ମୋ ଥାଉ ଥାଉ ଆପଣ କାହିଁକି ସଜା ଫୁଟା ଫୁଲ ଖୋଜିବାକୁ ଚାହୁଁଛନ୍ତି ସ୍ୱାମୀ?
ମହାରାଣୀ ଚନ୍ଦ୍ରକାନ୍ତି,
ସ୍ୱାମୀ,
ତୁ ମତେ ଗୋଟେ ସଜ ଫୁଲ ଯୋଗାଡ଼ କରି ଦେଇପାରିବ ତ ମୋ ରାଜଉଆସରେ ତୋର ସ୍ଥାନ, ନଚେତ୍ କଦାପି ନୁହଁ।
କଣ କହିଲେ ସ୍ୱାମୀ? ହଁ ସ୍ୱାମୀ, ନିଶ୍ଚୟ ସତୀ ଅନୁସୟା ପାରିଥିଲେ, ମୁଁ କିନ୍ତୁ ପାରିବିନି ସ୍ୱାମୀ। ଖାଲି କୁହନ୍ତୁ, କିଏ ସେ, କିଏ ସେ ତୁମର ମନମୋହିନୀ?
ଠିକ କହିଅଛ। ସେଦିନ ବିଷ୍ଣୁ ଦାସଙ୍କ ପତ୍ନୀ ସତୀ ଅନୁସୂୟା, ବିଷ୍ଣୁ ଦାସଙ୍କ ପତ୍ନୀ ସତୀ ଅନୁସୂୟା ଲକ୍ଷେ ହୀରା ବେଶ୍ୟାକୁ ଯୋଗାଡ଼ କରି ଦେଇପାରିଥିଲେ।
ହଁ ସ୍ୱାମୀ।
ଆଜି ଠିକ ସେହିପରି ତମେ ମୋତେ ଗୋଟାଏ ସୁନ୍ଦରୀ ଯୋଗାଡ଼ କରି ଦେଇପାରିବ?
ହଁ ସ୍ୱାମୀ। କିଏ ସେ, କିଏ ସେ କୁହନ୍ତୁ ସ୍ୱାମୀ।
ନିଶ୍ଚୟ, ନିଶ୍ଚୟ କହିବି ମହାରାଣୀ ଚନ୍ଦ୍ରକାନ୍ତି, ନିଶ୍ଚୟ କହିବି। ସେ ହେଉଛି ଆମ ଗାଁ ମୁଣ୍ଡରେ ବସା ବାନ୍ଧି ରହିଥିବା ମହୁଲି ତାଡ଼ିବାଲି।
କଣ କହିଲେ ସ୍ୱାମୀ? ସେ ଗାଁ ମୁଣ୍ଡରେ ବସା ବାନ୍ଧିଛି ଟାଣିବାଲି, ସେ କିଏ?
ସିଏ ହେଉଛି ମୋ ମନର ମଣିଷ, ମୋ ପସନ୍ଦର ନାୟିକା ରଶ୍ମି ରେଖା।
କଣ କହିଲେ ସ୍ୱାମୀ?
ହଁ, ମୋ ମନ ପସନ୍ଦର ନାୟିକା ହେଉଛି ସେଇ ତାଡ଼ିବାଲି ରଶ୍ମି ରେଖା।
ଟାଣିବାଲି, ଟାଣିବାଲି, ରଶ୍ମି ରେଖା ନା ଧନ୍ଦାବାଲି।